ଗାଇସ୍, ଆଜି ଆମେ ପହଞ୍ଚି ଯାଇଛୁ ଆମର ଫେମସ୍ ଡୁଡୁମା ୱାଟରଫଲ୍। ଆମର ମାଣ୍ଡିଆ କଫି। ହଁ, କି ରାକା? ହଁ, ଗୋଟେ ଗୋଟେ କଫି କେତେ? ତ hey guys, welcome back to new another vlog. ତ ଗାଇସ୍, ଆଜି ମୁଁ ବାହାରିଛି ଏବେ 2:30, ମାନେ 2:30, ମାନେ 2ଟା ହେବାକୁ ଯାଉଛି। ଆଉ ଏବେ ମୁଁ ବାହାରିଛି ଆମର ଫେମସ୍ ଯେଉଁଟା ଡୁଡୁମା ୱାଟରଫଲ୍ ଯିବି। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ ବଢ଼େଇବା। ଆଉ ଭିଡ଼ିଓରେ ଯଦି ନୂଆ ତ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ଆପଣମାନେ ଦେଖିବେ, ଏଇ ଯେଉଁ ଆଗରେ ଦେଖାଯାଉଛି ସେଇ ଡ୍ୟାମ୍ଟା। ମାଛକୁଣ୍ଡ କ୍ରସ୍ କଲା ପରେ ଜଷ୍ଟ ଆଗକୁ ପଡ଼ିବ ସେଇ ଡ୍ୟାମ୍ଟା। ଆସିବେ, ଦେଖିବେ ସେଇଟା ବି। ଆଉ ଯେଉଁ ରହିଛି ସେଇ ନଦୀଟା ହିଁ ଯାଇଛି ଆମର ଡୁଡୁମା ୱାଟରଫଲ୍କୁ। ଆଉ ଆମେ ପହଞ୍ଚିଗଲୁ ଡୁଡୁମା ୱାଟରଫଲ୍। ତ ଚାଲନ୍ତୁ, ତଳକୁ ଯିବା, ଦେଖିବା ଆଉ ମଜା ନେବା। ଆଉ ଇଏ ହେଉଛି ଆମର ଡୁଡୁମା ୱାଟରଫଲ୍ର ଯେଉଁ ପାର୍କିଂ ଏରିଆ, ଯେଉଁଠି ସବୁ ଗାଡ଼ି ମଟର ବା ଯାହା ସବୁ ବାଇକ୍ ଅଛନ୍ତି ଆସି ପାର୍କିଂ କରନ୍ତି। ଆଉ ଇଏ ହେଉଛି ଆମର ଡୁଡୁମା କ୍ୟାଫେ, ଯେଉଁଟାକି ଆଗକୁ ଜାଣିବେ ଗୋଟେ କଫିର ଦାମ କେତେ। ତ ଗାଇସ୍, ଇଏ ଆମର ଡୁଡୁମା ଜଳପ୍ରପାତ। ହଁ, ଚାଲ। ତ ଏବେ ପୁରା ଡେଭଲପ୍ ହେଇଗଲାଣି ପୁରା। ତ ମୁଁ ଆଉ ମୋ ଛୋଟ ଭାଇ ଆମେ ପାହାଚ ଗଣି ଗଣି ତଳକୁ ଓହ୍ଲଉଛୁ ଆଉ ସେ ଭ୍ୟୁର ମଜା ନେବୁ। ତ ଆମେ ଯାଉଛୁ, ଦେଖିବା କେତେ ସୁନ୍ଦର। ବହୁତ ଦିନ ପରେ ଆମେ ଆସି ଏଇଠି ପହଞ୍ଚିଛୁ, ଯେଉଁଟା ଡୁଡୁମା ୱାଟରଫଲ୍। ଦେଖିବେ, ଏଇଭଳି ଦେଖାଯାଉଛି ଦୃଶ୍ୟ, ଯେଉଁଟାକି ଉପରୁ। ତଳକୁ ଗଲେ ତ ଆଉ ମଜା ଲାଗେ। ତଳକୁ ବି ଯିବା। ତ ଏଇ ପିଲାମାନେ ବି ଆସିଛନ୍ତି, ମଜା ନେଉଛନ୍ତି, ବାଏ ବାଏ ଟାଟା କରିଛନ୍ତି ତଳକୁ ତାର ସାଙ୍ଗମାନେ ଥିବେ। ଦେଖନ୍ତୁ ଏଇଭଳି ନଜାରା। ଆଉ ଉପରୁ ଦେଖିବେ ଏମିତି ଦେଖାଯାଉଛି। ତଳକୁ ବି ଗଲେ ବି ଟିକେ ମଜା ଲାଗିବ। ତ ଗାଇସ୍, ଆମେ ଏବେ ସିଆଡ଼କୁ ଟିକେ ଯିବା, ପୁରା ପାଣି ଯେଉଁଠି ପଡ଼ୁଛି ସେଇଠି ଯିବା ଆଉ ଦେଖିକରି ଆସିବା। ଆମର ଇଆଡ଼େ ଧୀରେ ଧୀରେ ଆସିବ ହେଲା। ଇଆଡ଼େ ବି କେମିତି ରାସ୍ତା ଅଛି, ପୁରା ଲୋକ ଯାଇପାରୁନାହାନ୍ତି, ଦେଖି ଦେଖି ଯାଉଛନ୍ତି। ପୁରା ଦେଖୁଥିବେ, ଏଇଟା ଆମର ଡୁଡୁମା ୱାଟରଫଲଟା। ଯୁଆଡ଼େ ଭାଇ ରାସ୍ତା ବି ନାହିଁ, ଏଥିକୁ ରାସ୍ତା ବି ନାହିଁ, ପୁରା ଆଉଣ୍ଡି ଆଉଣ୍ଡି ଯିବାକୁ ପଡ଼ିବ ବୋଧେ। ହେଲମେଟ ଦେଉ। ତ ଆମେ ପୁରା ଆଉଣ୍ଡି ଆଉଣ୍ଡି ଯାଉଛୁ। ମୁଁ ଆଉ ମୋର ଛୋଟିଆ ଭାଇ, ତାଙ୍କ ଦି ଜଣ ଆସିଛୁ। ତ ଦି ଜଣ ଯିବୁ ଏବେ। ହଉ, ଦେଖିବା କେତେ ଦୂର, ପୁରା ପାହାଡ଼କୁ ତଳକୁ ଓହ୍ଲେଇବାକୁ ପଡ଼ିବ ନା ସିଧା ଯିବାକୁ ପଡ଼ିବ। ପାହାଡ଼ ଅଳ୍ପ ଅଳ୍ପ ମାନେ ପାଣି ପଡ଼ୁଛି ଯୋଉଟା, ସେଇଟା ଦିଶୁଛି। ଏଇ ଆମେ ସେଇଠି ଯିବୁ ପୁଣି। ତ ଗାଇସ୍, ଆମେ ଏବେ ଏଠି ପହଞ୍ଚିଗଲୁ। ପୁରା ଉପରେ ବି ସିଡ଼ି ଅଛି। ଆଉ ଆମେ ଏବେ ତଳକୁ ଓହ୍ଲେଇବୁ। ପୁରା ତଳେ ସବୁ ଫଟୋ ସଟୋ ସୁଟ୍ କରୁଛନ୍ତି ପିଲେ। ଆମେ ବି ଯିବା ଏବେ, ସେଠି ଯାଇକିରି ଏନ୍ଜୟ କରିବା। ଦେଖିବା କ'ଣ କରୁଛନ୍ତି। ତ ଗାଇସ୍, ଦେଖୁଛନ୍ତି ଆପଣମାନେ ଯେ ଲୋକ ବହୁତ ମାନେ ବହୁତ ଛୋଟ ଛୋଟ ଦିଶୁଛନ୍ତି ଏତେ ଦୂରରୁ।
ଯେଉଁଠୁ ପାଣି ପଡ଼ୁଛି ସେଠରୁ। ଆଉ ଦେଖୁଥିବେ, ଏମିତି ଅଛି ସବୁ। ଇଆଡ଼େ ଦେଖିକିରି ହେଲା, ନହେଲେ ପଡ଼ିଯିବୁ। ତ ଗାଇସ୍, ଦେଖୁଥିବେ ପୁରା କେମିତି ପଥର ଗୁଡ଼ା କେମିତି ହେଇଛି। ଇଆଡ଼େ ସବୁ ପାଣି ଆମର ଜମା ହେଇଯାଇଛି ଆଉ ସିଆଡ଼େ ତ ନଦୀ ପୁରା ବହୁଛି। ତ ଗାଇସ୍, ମୁଁ ଉପରକୁ ଟିକେ ଯିବି ଆଉ ଦେଖିବା। ସିଆଡ଼େ ତ ପାଣି ପଡ଼ୁଛି ବୋଧେ, ଯାଇ ହବ କି ନା କି ଦେଖିବା କେତେ ଦୂର ଯାଏଁ ଯାଇ ହବ। ପୁରା କେମିତିଆ କହରା କହରା ହେଇଯାଇଛି ପୁରା। ସିଆଡ଼େ ତ ଯାଇ ହବନି। ଗାଇସ୍, ଆଜି ଆମେ ପହଞ୍ଚି ଯାଇଛୁ ଆମର ଫେମସ୍ ଡୁଡୁମା ୱାଟରଫଲ୍। ତ ଗାଇସ୍, ଦେଖୁଥିବେ କେମିତି ପାଣି ଜମେଇଛି ଆଉ ପୁରା ପାଣି ଜୋରସେ ବହୁଛି। ଆଜିକାଲି ଶୁଖି ଯାଇଛି ଟିକେ ଟିକେ। ଆଉ କ'ଣ କ'ଣ ଲେଖିଦେଇଛନ୍ତି ପିଲାମାନେ। ଆଉ ସିଆଡ଼କୁ ଯିବି ବୋଲି ଭାବୁଥିଲି, ହେଲେ ବି ଯାଇପାରୁନାହିଁ, କାହିଁକିନା ପାଣି ବହୁତ, ସିଆଡ଼କୁ ଯାଇ ହେବା ବହୁତ କଷ୍ଟ। ଆଉ ଦେଖିବେ ପୁରା ଏଗୁଡ଼ା କେମିତି ପଥର ଗୁଡ଼ା ପୁରା ପଥର ଉପରେ ପଥର ଘଷି ଘଷି ହେଇକି ପୁରା ଇଏ ହେଇଯାଇଛି ପୁରା। ଧ୍ୟାନ ସେ ଯଦି ଆସିବେ, ଗୋଡ଼ ଖସିଯିବ ହେଲେ ସିଧା ତଳକୁ ହିଁ ପଳେଇବ, ଆଉ ଏଇଠି ରହିବନି। ତ ଡରିଗଲି ରେ କ'ଣ ଗୋଟେ। ଉଫ୍। ଏବେ ଆମେ ଯିବା ପୁରା ୟାର ତଳକୁ, ପୁରା ଡାଉନ୍ ଟପ୍ ଡାଉନ୍ ଟାଉନରେ ଯିବା ଏବେ ଆମେ ପୁରା ତଳକୁ। ସବୁ ପଳଉଛନ୍ତି ପିଲା, ଆମେ ଏବେ ଟିକେ ଦେଖିବା। ବହୁତ ଗରମ ଲାଗୁଛି, ଟିକେ ମୁହଁ ଫୁହ ଧୋଇଦେବା ଧୀରେ। ଗାଇସ୍, ଆମେ ଏବେ ସେଠି ବୁଲା ସରିଲା, ଏବେ ଆମେ ଯିବା ସେ ତଳକୁ, ପୁରା ତଳକୁ ବୁଲେଇବା ପାହାଚ ଦେଇକରି। ଆଉ ଇଆଡ଼େ ତ ଅଳ୍ପ ଲୋକ ଅଛନ୍ତି, ଟିକେ ଗହଳି ନାହିଁ, ତ ତଳକୁ ଯିବା। ହଉ, ଆମର ଜାଳ ବାହାରିଗଲା ଭାଇ, ପୁରା ପାହାଚ ଚଢ଼ି ଚଢ଼ି। ହଉ। ଜଲ୍ଦି ଚଢ଼, ଜଲ୍ଦି ଚଢ଼। ଜଗଗୁଡ଼ା ଫେନ୍ ହବ ଭାଇ, ମୋଠୁ ଅଧିକା ସିଏ ଚଢ଼ି ଦେଉଛି। ବା, ଧୀରେ ଧୀରେ ଦା, ଧୀରେ ଧୀରେ ଚାଲେ, ଗୋଟେ ଗୋଟେ ପାହାଚ ଗଣି ଗଣି। ପାହାଚ ଚଢ଼ି ଚଢ଼ି ଆଲିଆ। ହୋ, ପୁରା ଗାଧେଇ ଗଲି ମୁଁ। ଛିଡ଼ା ହୋ ଭାଇ। ହଁ, ପୁରା ଆଲିଆ ଭାଇ, ଖରାକୁ ଖରା। ମାନଙ୍କୁ ଖାଦ୍ୟ ଦେଇଦେବା।
ଆକୁ ଦେବାନି, ପଳଉଛନ୍ତି। ଆ ଆ। ଗୋଟେ ଗୋଟେ କଫି କେତେ? ତମର ଏଠି କଫି ହିଁ ଦିଆହଉଛି ନା ଆଉ କ'ଣ ମିଲ୍ ଫିଲ୍ ଦଉଛ?
ପକୁଡ଼ି, ଚା।
ଆମର ମାଣ୍ଡିଆ କଫି। ହଁ,
ପାଣି ବୋତଲ ଅଛି ନା ଥଣ୍ଡାଟା?
କି ରାକା? ହଁ, ଗୋଟେ ଗୋଟେ କଫି କେତେ? ଓହୋ, ସ୍ପେଶିଆଲ ଚାଇ କି? ଦମନି ଫୁଟ। ସକାଳ କେତେଟାରେ ଖୋଲୁଛି ଏଇଟା? 6ଟା। ଆରେ ବନ୍ଦ ହେବାଟା? ବନ୍ଦ ହେବାଟା 5ଟା ନାଇଁ କି? ତ ଗାଇଜ୍, ଆମେ ଏବେ ତଳକୁ ଯିବୁ। ଏଠି ଡୁଡୁମାରେ ବି ଆସିବେ ତ ଆପଣଙ୍କ ପାଇଁ ଏଠି ଖରା ଦିନରେ ପୁରା କାକୁଡ଼ି ଫାକୁଡ଼ି ସବୁ ମିଳିବ। ଆଉ ଯାହା ସବୁ ପାଣି ଆଉ କୋଲ୍ଡ ଡ୍ରିଙ୍କସ୍ ସବୁ ଏଠି ମିଳିଯିବ। ଏଠି ଏବେ ଛୋଟ ଛୋଟ ଦୋକାନ ବି ଖୋଲା ହେଇଗଲାଣି।
ତ ଗାଇସ୍, ଏଠି ବି ଯେଉଁ ଲୋକାଲ ମାର୍କେଟ ଭଳିଆ ସବୁ ଜମା ହେଇଛନ୍ତି ଲୋକ, ମାର୍କେଟ ଆଣିଛନ୍ତି। କଦଳୀ ଠାରୁ ଆରମ୍ଭ କରି ଯାହା ଫଳମୂଳ ଅଛି ସବୁ ଆଣିଛନ୍ତି। ଆଉ ସବୁ ମାନେ ପୁଡ଼ିଆ ଗୁଟକା ଯାହା ବି ଅଛି, ଯାହା ଦାନ୍ତ କିଲି ମାନ୍ତ କିଲି ସବୁ ଖାଇବା ଜିନିଷ ସବୁ ଏଠି ଆଣିଛନ୍ତି ଲୋକମାନେ ତାଙ୍କର ଜୀବିକା ଇଏ କରିବା ପାଇଁ।
ଏଟା କେତେ ଲେଖା କି ହଳଦୀ? କେତେ ଲେଖା ଦେଲା ସେଟା? କୋଡ଼େ ସବୁ ଛଣା? ଏବେ ଆମେ ତଳକୁ ପୁରା ଉତରେଇବୁ, ପୁରା ତଳକୁ ଉତରିବୁ। ରେଷ୍ଟ୍ରିକ୍ଟ ଏରିଆ, ନିଷିଦ୍ଧ ଅଞ୍ଚଳ। ଏଇଟା କ'ଣ? ଆମେ ଯିବୁ ନା ନାହିଁ? ତ ଭାଇ, ବହୁତ ଲମ୍ବା, ପ୍ରାୟ 800 ନା 900 ଅଛି ବୋଲୁଥିଲେ ପାହାଚ। ତ ଆମେ ବହୁତ ଏନର୍ଜି ରଖିବାକୁ ହେଲେ ଆମକୁ ଧୀରେ ଧୀରେ ଯିବାକୁ ପଡ଼ିବ। ଗାଇସ୍, ଇଏ ଆମର ପାୱାର ହାଉସଟା ରହିଲା, ପାୱାର ହାଉସ୍। ଆଉ ତଳକୁ ଗଲେ ଆମର ଲିଫ୍ଟ ପଡ଼ିବ।
ତ ଗାଇସ୍, ଯଦି ଆପଣମାନେ ଡୁଡୁମା ବି ଆସିବେ ତ ନିଶ୍ଚିନ୍ତ ଏଇ ଡୁଡୁମା ତା ସାଇଡ଼କୁ ମାନେ 2, 3, 4 କିଲୋମିଟର ପରେ ଆଗକୁ ପଡ଼ିବ ଆମର ଯେଉଁ ପାୱାର ହାଉସଟା। ନିଶ୍ଚିନ୍ତ ଏଇଠି ଆସିବେ ଆଉ ଦେଖିକି ଯିବେ।
ତଳକୁ ଦେଖିବା କେମିତି ଦେଖାଯାଉଛି।
ଏଇଟା ବି ଡୁଡୁମା ଠାରୁ କମ୍ ନୁହେଁ, ଏହା ବି ବହୁତ ସୁନ୍ଦର ବା ଦେଖିବାକୁ ବହୁତ ଚମତ୍କାର ଲାଗେ, ଯେଉଁଟା ବହୁତ ଗଡ଼ାଣିଆ ଅଛି ଇଏ।
ଆମର ଏଗୁଡ଼ାକ ପୁରା ବେଲ୍ଟ ଲାଗିଛି ଆଉ ଲିଫ୍ଟ ଲାଗିଛି।
ଯେଉଁଟା ଲିଫ୍ଟ ଦ୍ୱାରା ନେବା ଆଣିବା କରନ୍ତି ଆଙ୍କର ଜିନିଷ। ଏଇଠି ଦେଖିବେ।
ପୁରା ତଳକୁ ଅଛି, ପୁରା ସେ ତଳେ ଅଛି ପାୱାର ହାଉସଟା।
ଦେଖୁଛନ୍ତି କେମିତି ଗଡ଼ାଣିଆ ଅଛି, ଯେଉଁଟାକି ଆମର ଟ୍ରେନ୍ ଭଳି ଦୁଇଟା ଲାଇନ୍ ରୁଟ୍ ଦିଆହେଇଛି ଆଉ ସେଠରୁ ଉପରୁ ଯାହା ଲିଫ୍ଟରେ ନିଆ ଅଣା କରନ୍ତି।
ଆଉ ପୁରା ତଳକୁ ପୁରା ନଦୀ ବହୁଛି।
ଏ ତଳେ ଯେଉଁ ନିଚ ପୁରା ତଳକୁ ଅଛି ଆମର ଯେଉଁ ପାୱାର ହାଉସଟା ବା ଯେଉଁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି ସେଠି। ତ ଗାଇସ୍, ଆପଣମାନେ ନିଶ୍ଚିନ୍ତ ଆସିବେ ଏଇ ଜାଗାକୁ ଆଉ ଭିଜିଟ୍ କରିକି ଯିବେ। ବହୁତ ମଜା ଲାଗିବ ଆଉ ମଜା ବି ନେଇପାରିବେ ଆପଣମାନେ।